ଆଜି ରାତିରୁ ବନ୍ଦ ହେବ ଟଙ୍କା ବଦଳ ପ୍ରକ୍ରିୟା। ଏଣିକି କେବଳ ଆକାଉଣ୍ଟରେ ଜମା। କେତେକ ନିର୍ଦ୍ଦିଷ୍ଟ ସେବା ପାଇଁ ଡିସେମ୍ବର 15 ଯାଏଁ ବଢ଼ିଲା ପୁରୁଣା 500 ଟଙ୍କିଆ ବ୍ୟବହାର ଅବଧି। ବିମୁଦ୍ରାକରଣ ପରିଚାଳନାକୁ ସ୍ମାରକୀୟ ବିଫଳତାର ରୂପ ଦେଲେ ମନମୋହନ। ରାଜ୍ୟସଭାରେ ସରକାରଙ୍କ ଉପରେ ବିରୋଧୀଙ୍କ ଆକ୍ରମଣ, ଜେଟଲୀ ରଖିଲେ କଡ଼ା ଜବାବ। ପଞ୍ଚାୟତ ନିର୍ବାଚନ ପଦଧ୍ୱନି। ଆସନ୍ତାକାଲି ରାଜଧାନୀରେ ବିଜେପି ଲଢ଼େଇର ବିଗୁଲ ଫୁଙ୍କିବ ଅମିତ ଶାହ। ଶାହାଙ୍କ ବକ୍ତବ୍ୟ ଉପରେ ନଜର। ସୂର୍ଯ୍ୟ ପାତ୍ର କହିଲେ ପଡ଼ିବନି ପ୍ରଭାବ। ମ୍ୟାଗି ପରେ କୋଲ୍ଡ ଡ୍ରିଙ୍କ୍ସର ପାଳି। ମାତ୍ରାଧିକ ହାନିକାରକ ସୀସା ଥିବା ଅଭିଯୋଗ ପରେ ସବୁ ଜିଲ୍ଲାରୁ ନମୁନା ସଂଗ୍ରହ ପାଇଁ ଫୁଡ୍ ସେଫ୍ଟି କମିଶନରଙ୍କ ନିର୍ଦ୍ଦେଶ। ଏବଂ ଘର ସଜାଡ଼ିବାକୁ ସୋସିଆଲ ମିଡିଆର ଶରଣ ପଶିଲେ ପ୍ରସାଦ। କଂଗ୍ରେସରେ କନ୍ଦଳ ପାଇଁ ଗଣମାଧ୍ୟମକୁ ଦୋଷ। ନୋଟ୍ ଅଚଳ ପ୍ରତିବାଦରେ 28ରେ ଜନ ଆକ୍ରୋଶ ସମାବେଶ ଡାକରା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ଆସନ୍ତୁ ନଜର ପକାଇଦେବା। ପୁଣି ତେଜିଲା ପୋଲାଭରମ ବିରୋଧୀ ଆନ୍ଦୋଳନ। କୋରାପୁଟରେ ଏକାଠି ହେଲେ ଚାରି ରାଜ୍ୟର ପ୍ରତିନିଧି। ନିର୍ମାଣ କାମ ତୁରନ୍ତ ବନ୍ଦ କରି ପୁନଃ ସର୍ଭେ ପାଇଁ ଦାବି। ଏବଂ ଦକ୍ଷତା ବିକାଶର ରୋଲ ମଡେଲ କେନ୍ଦୁଝରର ସନ୍ତୋଷୀ ଦେଓ ସ୍ୱାବଲମ୍ବୀ ହେବା ପାଇଁ ସାଜିଛନ୍ତି ଅଟୋବାଲି। ସନ୍ତୋଷୀଙ୍କ ସଂଘର୍ଷ ଓ ସାହସର ସବୁଠି ଚର୍ଚ୍ଚା। ପୁଣି ବଦଳିଲା ପୁରୁଣା ନୋଟ୍ କାରବାର ନେଇ ନିୟମ। ପୁରୁଣା ନୋଟ୍ କାରବାର କ୍ଷେତ୍ରରେ କେନ୍ଦ୍ର ସରକାର ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବରକୁ ବିସ୍ତୃତ ଭାବେ ଦେଖିବା। ଡିସେମ୍ବର 15 ଯାଏଁ ପୁରୁଣା 500 ଟଙ୍କିଆ ନୋଟ୍ର ପ୍ରଚଳନ ସୀମାକୁ ବୃଦ୍ଧି କରାଯାଇଛି। ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସରକାରୀ କ୍ଷେତ୍ରରେ କେବଳ ପୁରୁଣା 500 ଟଙ୍କିଆ ନୋଟ୍ ପ୍ରଚଳନ ହୋଇପାରିବ, ଅର୍ଥାତ୍ 1000 ଟଙ୍କିଆ ନୋଟ୍ର ପ୍ରଚଳନ ପୁରାପୁରି ବନ୍ଦ କରିଦିଆଗଲା। ପାଣି ଓ ବିଦ୍ୟୁତ୍ ବିଲ୍ କ୍ଷେତ୍ରରେ ପୁରୁଣା 500 ନୋଟ୍ ଗ୍ରହଣ ହୋଇପାରିବ। ସେହିପରି ପେଟ୍ରୋଲ ପମ୍ପରେ ମଧ୍ୟ କେବଳ 500 ଟଙ୍କିଆ ପୁରୁଣା ନୋଟ୍ ହିଁ ଚଳିବ। ସମବାୟ ଭଣ୍ଡାରଗୁଡ଼ିକରୁ ଗୋଟିଏ ଥର ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ପୁରୁଣା 500 ଟଙ୍କିଆ ନୋଟ୍ରେ କିଣାଯାଇପାରିବ। ତେବେ 1000 ଟଙ୍କିଆ ନୋଟ୍ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଏହି ନୋଟ୍କୁ କେବଳ ବ୍ୟାଙ୍କ ଆକାଉଣ୍ଟରେ ଡିସେମ୍ବର 30 ପର୍ଯ୍ୟନ୍ତ ଜମା କରିହେବ। ବ୍ୟାଙ୍କରେ ପୂର୍ବରୁ ଚାଲିଥିବା ଟଙ୍କା ବଦଳ ଅର୍ଥାତ୍ ଏକ୍ସଚେଞ୍ଜକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କିନ୍ତୁ ପୂର୍ବପରି ବ୍ୟାଙ୍କ ଆକାଉଣ୍ଟରେ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍କୁ କେବଳ ଜମା କରିପାରିବେ ଉପଭୋକ୍ତା। ସେପଟେ ପାର୍ଲାମେଣ୍ଟରେ ତମ୍ବି ତୋଫାନ। ବିମୁଦ୍ରାକରଣ ପରିଚାଳନା ସ୍ମାରକୀୟ ବିଫଳତା। ଆଜି ରାଜ୍ୟସଭାରେ ସରକାରଙ୍କୁ ଏଭଳି ଢଙ୍ଗରେ ସମାଲୋଚନା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ମନମୋହନ ସିଂ। ତେବେ ମନମୋହନଙ୍କୁ ଦୃଢ଼ ଜବାବ ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଯେଉଁ ସରକାରଙ୍କ ଅମଳରେ ସବୁଠୁ ଅଧିକ ଦୁର୍ନୀତି ହୋଇଥିଲା, ସେହି ସରକାର ମୁଖ୍ୟଙ୍କ ମୁହଁରୁ ଏଭଳି କଥା ନୈରାଶ୍ୟଜନକ ବୋଲି ଜେଟଲୀ କହିଛନ୍ତି। ସେପଟେ ସମସ୍ୟା ଉପରେ ଆଲୋଚନା ପାଇଁ ମୋଦି ପୁଣି କ୍ୟାବିନେଟ୍ ବୈଠକ ଡକାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ବନାମ ବର୍ତ୍ତମାନର ପ୍ରଧାନମନ୍ତ୍ରୀ। ବିମୁଦ୍ରାକରଣ ପ୍ରସଙ୍ଗରେ ଆଜି ରାଜ୍ୟସଭାରେ ସାମ୍ନାସାମ୍ନି ହୋଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଖ୍ୟାତନାମା ଅର୍ଥନୀତିଜ୍ଞ ଡକ୍ଟର ମନମୋହନ ସିଂ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଉଦ୍ଦେଶ୍ୟରେ ବିମୁଦ୍ରାକରଣ କରାଯାଇଛି, ତାକୁ ସେ ବିରୋଧ କରୁନଥିବା କହିଥିଲେ ମନମୋହନ। ତେବେ ଯେଉଁ ଉପାୟରେ ସରକାର ପୁରା ପ୍ରକ୍ରିୟାକୁ ପରିଚାଳନା କଲେ, ତାକୁ ନେଇ ମନମୋହନ ଆପତ୍ତି ଉଠାଇବା ସହ ସରକାରଙ୍କୁ ଟାର୍ଗେଟ କରିଥିଲେ। ପରିଚାଳନା ଦୃଷ୍ଟିରୁ ଏହା ସ୍ମାରକୀୟ ବିଫଳତା ବୋଲି ସେ କହିଥିଲେ। ବିମୁଦ୍ରାକରଣ ଯୋଗୁଁ କୃଷି ଉତ୍ପାଦନ ବାଧାପ୍ରାପ୍ତ ହେବା ସହ ମୋଟ ଘରୋଇ ଉତ୍ପାଦ ବା ଜିଡିପି 2% ହ୍ରାସ ପାଇବ ବୋଲି ମନମୋହନ ଆଶଙ୍କା ପ୍ରକାଶ କରିଛନ୍ତି।
Monumental mismanagement has been undertaken about which today there is no two opinions in the country as a whole. That is, the GDP of the country can decline by about 2 percentage point as a result of what has been done.
We were not surprised when we heard from those who ran the government between 2004 and 2014 that they didn't like these anti-black money steps. The maximum black money was generated in this country between 2004 and 2014.
ପ୍ରଧାନମନ୍ତ୍ରୀ ରାଜ୍ୟସଭାକୁ ଆସିବା ପରେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟିର ସଦସ୍ୟମାନେ ବିତର୍କରେ ଭାଗ ନେଇ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ମଧ୍ୟାହ୍ନ ଭୋଜନ ବିରତି ପରେ ପ୍ରଧାନମନ୍ତ୍ରୀ ଗୃହକୁ ନ ଆସିବାରୁ ବିରୋଧୀ ପୁଣି ହୋହାଲ୍ଲା କରିଥିଲେ। ପ୍ରଧାନମନ୍ତ୍ରୀ ବିତର୍କ ବେଳେ ଉପସ୍ଥିତ ରହିବା ସହ ବିବୃତ୍ତି ରଖିବାକୁ ସେମାନେ ଦାବି କରି ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ କାଲି ଯାଏଁ ମୁଲତବୀ ରଖାଯାଇଛି।
I'm deeply concerned about common people, small traders. How will they buy essentials tomorrow? This is financial chaos, disaster.
Let loose on the common people of India.
आपको शायद प्रधानमंत्री जी आपके दल वाले सत्यता क्यों कहा जा रहा है कि आपने तो वित्त मंत्री तक को कॉन्फिडेंस में नहीं लिया, कितना सच है? अगर कॉन्फिडेंस में लिया होता तो अरुण जी हमको जरूर कान में बता देते, मान नहीं सकते।
Allow the parliament to function. Whatever you want to say, say it on record, highlight it in an effective manner, whatever you have points in mind. Government is receptive. We will respond to it appropriately.
ସେପଟେ ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ବିରୋଧୀ ଝଡ଼ ସୃଷ୍ଟି କରୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ ପ୍ରତି ଅକୁଣ୍ଠ ଜନସମର୍ଥନ ରହିଥିବା ବିଜେପି ଦାବି କରିଛି। ନିଜ ଆପ୍ ଜରିଆରେ କରିଥିବା ଜନମତ ସର୍ଭେରେ 93% ଲୋକ ବିମୁଦ୍ରାକରଣ ସପକ୍ଷରେ ମତ ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ବିରୋଧୀ ଏହି ତଥ୍ୟକୁ ଗ୍ରହଣ କରିନାହାନ୍ତି। Bureau report, OTV. ବିମୁଦ୍ରାକରଣ ଯୋଗୁଁ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କାର ଏକ ପ୍ରକାର ଅଭାବ ବଜାରରୁ ଦୂର ହୋଇନାହିଁ, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଟ୍ରକ୍ ପରିବହନ ଉପରେ। ଟଙ୍କା ଅଭାବରୁ ବାହାର ରାଜ୍ୟରୁ ମାଲ ନେଇ ଆସିଥିବା ଶହ ଶହ ଟ୍ରକ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ସେପରି ରାଜ୍ୟରେ ଟ୍ରକ୍ କର୍ମଚାରୀଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଶୋଚନୀୟ ହେଲାଣି। ଟ୍ରକ୍ ମାଲିକ ସଂଘ କହିଛି, ଏଭଳି ସ୍ଥିତି ଆଉ 15 ଦିନ ଲାଗି ରହିଲେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବା ନିଶ୍ଚିତ।
ରାସ୍ତାକଡ଼ରେ ଅଟକିଛି ବାହାର ରାଜ୍ୟରୁ ଆସିଥିବା ଶହ ଶହ ମାଲ ବୋଝେଇ ଟ୍ରକ୍। କିଏ ତାମିଲନାଡୁରୁ ପଶ୍ଚିମବଙ୍ଗ ଯିବ ତ ଆଉ କିଏ କର୍ଣ୍ଣାଟକରୁ ବିହାର। ଏ ଦୃଶ୍ୟ ବାଲେଶ୍ୱର ନିକଟ 5 ନମ୍ବର ଜାତୀୟ ରାଜପଥର। ପାଖରୁ ଟଙ୍କା ସରିଯିବାରୁ ଚିନ୍ତାରେ ଡ୍ରାଇଭର। ତେଣୁ ଗାଡ଼ି ପାଖରେ ଚାଲିଛି ରୋଷେଇ। ଗାଡ଼ି ମାଲିକ ଏଟିଏମ୍ରେ ଟଙ୍କା ଭରୁଥିଲେ ମଧ୍ୟ ଦିନକୁ ବାହାରୁଛି ମାତ୍ର 2000। ସେଥିରେ ପୁଣି ପେଟ୍ରୋଲ ପମ୍ପରେ କମିଶନୀ କାରବାର ଚାଲିଥିବା ଅଭିଯୋଗ।
जो 2000 नोट देगा तो 300 रुपये मेरा कमीशन चिल्लर देगा, ऐसा पूरा पेट्रोल पंप वाला बोल रहा है। एक दिन का 2000 एटीएम में निकाल रहा, अभी खर्चा पैसा खत्म हो रहा है, इसलिए बहुत प्रॉब्लम है।
ଟ୍ରକ୍ ଚାଲୁନଥିବାରୁ ଦରମା ନାହିଁ, ତେଣୁ ଘୋର ଆର୍ଥିକ ସ୍ଥିତିରେ କର୍ମଚାରୀ। ଏମିତି ଜଣେ ହେଲେ ଜଗତପୁର ଟ୍ରକ୍ ଟର୍ମିନାଲରେ କାର୍ଯ୍ୟରତ ଡ୍ରାଇଭର ଭଞ୍ଜନଗରର ମନୋଜ ବିଶ୍ୱାଳ। ନିଜ ପାଇଁ ଯେତେବେଳେ ମାଗିଯାଚି ଚଳିବାକୁ ପଡୁଛି, ସେଠି ଘର ଲୋକଙ୍କ ପାଖକୁ ଟଙ୍କା ପଠାଇବା କଥା ଉଠୁଛି କୁଆଡୁ?
ଏବେ ଆଉ 10 ଦିନ ହେଲା ଆମେ ଏଇଠି ଅଛୁ ପଡ଼ିକିରି। ଗାଡ଼ି ବାଲା କିଏ ସାଙ୍ଗସାଥି ଆସିଲେ ମାଗିକିରି 100 200 ମାଗିକି ଖାଉଛୁ। ଘରକୁ ଆଉ ପଇସା ପଠାଇବାକୁ ମାଲିକ ଦେଲେ ତ ପଠେଇବୁ, ନାହିଁ ତ ମାଲିକ ବି ଦେଉନାହିଁ।
ବଲାଙ୍ଗୀରର ଦୃଶ୍ୟ ଦେଖନ୍ତୁ। କେନ୍ଦୁପତ୍ର ଧରି ଏସବୁ ଗାଡ଼ି ପଶ୍ଚିମବଙ୍ଗ ଓ ଆସାମ ଯିବା କଥା। ହେଲେ ବିମୁଦ୍ରାକରଣ ସମସ୍ୟା ପରଠାରୁ ଗାଡ଼ି ଛାଡ଼ିବାକୁ ମାଲିକ ଅରାଜି। ଗୋଟିଏ ପଟେ ଟଙ୍କା ଅଭାବରୁ ଲୋଡିଂ ଅନଲୋଡିଂ ପାଇଁ ଶ୍ରମିକ ଆସୁନଥିବା ବେଳେ ଅନ୍ୟପଟେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପୁରୁଣା ନୋଟ୍ ଆଉ ଗ୍ରହଣ ହେବ କି ନାହିଁ ତାକୁ ନେଇ ଚିନ୍ତାରେ। ଏଭଳି ଅବସ୍ଥା ଆଉ 15 ଦିନ ଚାଲିଲେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ଆଶଙ୍କା ଥିବା କହିଛି ଟ୍ରକ୍ ମାଲିକ ସଂଘ।
ଆରୁ ଏଇଟା ଏଟିଏମ୍ରେ ବି ପଇସା ନାଇଁ ବାହାରବାର୍, କେତେ 20,000 କି 22,000 ତକ୍ ବାହାର କରିପାରୁଛେ। ତ ଆମେ ଯଦି ଭରଲୁ ତିନି ଚାରିଟା ଗାଡ଼ି ବେଲେ ତ ଘାଇକେ 50-60 ହଜାର ହେଇଯାଉଛି। ଆର୍ ଏଥିରେ ଲୋକଙ୍କର ବି ଅସୁବିଧା ହେବା ଯଦି ପେଟ୍ରୋଲ ପମ୍ପ ଏକ୍ସଟେନସନ୍ ନାଇଁ କଲେ ପଇସା ବେଲେ ଗାଡ଼ି ମାନେ ଜାମ୍ ହେଇଗଲା, ସାମାନ ପତ୍ର ଆସି ନାଇଁ ପାରେ।
2-2.5 ହଜାର ଟଙ୍କା ନେଇ କ'ଣ କରିହେବ? ଘର ଚଳେଇ ହେବ, କିନ୍ତୁ ବ୍ୟବସାୟ ଚଳେଇ ହେବନି। ଡ୍ରାଇଭର ମାନେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ସହିତ ଆଡପ୍ଟ କରିପାରିବେନି, ଆମେମାନେ କରିପାରିନୁ। ଏବଂ ଏଇଭଳି ବ୍ୟବସ୍ଥା ଯଦି ବ୍ୟବସାୟିକ ସ୍ତରରେ ଚାଲେ, ତାହେଲେ ମୁଁ ଯାହା ଅନୁଭବ କରୁଛି, ଆଗାମୀ 10-15 ଦିନ ଭିତରେ ଅତ୍ୟାବଶ୍ୟକ ଜିନିଷ ବଜାରରେ ସର୍ଟ ହେବ।
ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ପ୍ରଭାତ ବିଷୋୟୀ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଅନ୍ୟାନ୍ୟ ଖବରକୁ ଆସିବା। ଖବର ଅମିତ ଶାହଙ୍କ ଗସ୍ତକୁ ନେଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲଢ଼େଇର ବିଗୁଲ ଫୁଙ୍କିବାକୁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହି ଜନଜାଗରଣ ମହାସମାବେଶରେ ବିଜେପିର ସ୍ଲୋଗାନ ରହିଛି ହକ୍ ପାଇଁ ଲଢ଼େଇ। ସରକାରଙ୍କ 17 ବର୍ଷ ଶାସନର ହିସାବ ମାଗିବ ଅମିତ ଶାହ। ଆଉ ଅମିତ ଯେଉଁ ମନ୍ତ୍ର ଦେବେ ତାକୁ ନେଇ ଗାଁ ଗାଁରେ ଲୋକଙ୍କ ପାଖକୁ ଯିବ ରାଜ୍ୟ ବିଜେପି।
ଜନଜାଗରଣ ମହାସମାବେଶର ସଭାସ୍ଥଳରେ ବିଜେପିର ହେଭିୱେଟ୍। ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମଞ୍ଚ ପ୍ରସ୍ତୁତି। ଅମିତ ଶାହାଙ୍କ ସୁରକ୍ଷା ପାଇଁ ଏନ୍ଏସ୍ଜି ଅଧିକାରୀ ବି ସଭାସ୍ଥଳରେ ପହଞ୍ଚିଛନ୍ତି। ଆସନ୍ତାକାଲି ଦିନ 12ଟାରେ ଅମିତ ଶାହା ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 2 ଘଣ୍ଟାର ରହଣି ଭିତରେ ସେ କର୍ମୀ ଓ ନେତାଙ୍କୁ ଉଦ୍ବୋଧନ ଦେବେ। ଫୋକସରେ ରହିବ କେନ୍ଦ୍ରର ବିଭିନ୍ନ ଜନହିତକର ଯୋଜନା ଓ ରାଜ୍ୟ ସରକାରଙ୍କର 17 ବର୍ଷର ବିଫଳତାର ଗାଥା। ଏଥିପାଇଁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ପ୍ରସ୍ତୁତ କରିଥିବା ଅଭିଯୋଗ ପତ୍ର ଆଧାରରେ ଅମିତ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ବିଶ୍ୱାସ କରୁଛନ୍ତି ବିଜେପି ପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀ।
कि राष्ट्रीय अध्यक्ष जी को अब सब कुछ मालूम हो गया है कि यह किस प्रकार से यह सरकार नाकाम रही है और राष्ट्रीय अध्यक्ष जी यहाँ से गर्जना करेंगे, पूरा उड़ीसा को संबोधित करेंगे, जो सारी नाकामी है उसके बारे में राष्ट्रीय अध्यक्ष जी बोलेंगे।
ସରକାର କେଉଁ ପ୍ରକାରରେ ତଳକୁ ଖସୁଛି ଆଉ କେଉଁ ପ୍ରକାରରେ ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଆପଣଙ୍କର କୁଶାସନ, ଏଇଟା ଆପଣମାନେ ଜଳ ଜଳ ହେଇକରି ଦେଖାଉଛନ୍ତି, ଦେଖୁଛନ୍ତି ସମସ୍ତେ। ତ ନିଶ୍ଚିତ ଭାବରେ ସରକାର ବିରୁଦ୍ଧରେ କୁହାଯିବ।
ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ଜିଲ୍ଲା ସ୍ତରରେ ଲଜ୍ଜା ସମାବେଶ କରିବା ପରେ ଏବେ ରାଜଧାନୀରେ ରଣହୁଙ୍କାର ଦେଉଛି।
କେଉଁଭଳି ଭାବରେ ରାଜ୍ୟ ସରକାରର ସ୍ଥାଣୁତା, ଅପାରଗତା ଏବଂ ଅରାଜକତା, ଓଡ଼ିଶାରେ ଚାଲିଥିବା ଆପଣଙ୍କର ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ଦୁର୍ବ୍ୟବସ୍ଥା ବାବଦରେ ସେ ନିଶ୍ଚିତ ରୂପରେ ଉପସ୍ଥାପିତ କରିବେ।
ଅମିତ ଶାହ ସେମିତି କୌଣସି ଗୋଟିଏ ସର୍ବଭାରତୀୟ ନେତା ନୁହନ୍ତି। ତାଙ୍କ ଅପେକ୍ଷା ବିଜୟ ମହାପାତ୍ର, ବିଶ୍ୱଭୂଷଣ ହରିଚନ୍ଦନ ଏମାନେ ଯଦି କହିବେ ଅଧିକ ଲୋକ ତାଙ୍କୁ ଗ୍ରହଣ କରିବେ। ସେମିତି ତାଙ୍କ କଥାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି।
ଗୋଟିଏ ବର୍ଷ ପୂର୍ବରୁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ବଜାଇଥିଲା ମହାସଂଗ୍ରାମର ଦୁନ୍ଦୁଭି। ଲଢ଼େଇ ମଇଦାନରେ କିନ୍ତୁ ଅମିତ ଶାହାଙ୍କ ଶବ୍ଦବାଣ ସରକାରଙ୍କୁ ଘାଇଲା କରିପାରିନଥିଲା। ଏଥର ଦଳ ହକ୍ ପାଇଁ ଲଢ଼େଇର ଆହ୍ୱାନ ଦେଇଛି। ପ୍ରଶ୍ନ ଉଠୁଛି, ଅମିତ ଶାହାଙ୍କ ବାଣ ଏଥର ସରକାରଙ୍କୁ ଘାଇଲା କରିବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟିଏ ପଟେ ଅମିତ ଶାହଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଥିବା ଦଳର ପୋଷ୍ଟର କଢ଼ାଯିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବିଏମ୍ସି ନିର୍ଦ୍ଦେଶରେ ବିଜେପିର ପତାକା ଓ ବ୍ୟାନର କଢ଼ାଯିବା ପ୍ରତିବାଦରେ ପାୱାର ହାଉସ୍ ଛକରେ ରାସ୍ତାରୋକ କରିଥିଲେ ଦଳୀୟ ନେତା। ପତାକା କାଢୁଥିବା ବିଏମ୍ସି କର୍ମଚାରୀ ଓ ଡେପୁଟି କମିଶନରଙ୍କୁ ବି ଅଟକ ରଖିଥିଲେ ବିଜେପି କର୍ମୀ। ଏପରିକି ବିଏମ୍ସିର ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଏନେଇ ବିଏମ୍ସି ଅଧିକାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ବିଜେପି। ଏ ଘଟଣାକୁ ନେଇ ବେଶ୍ କେଇ ଘଣ୍ଟା ଧରି ପାୱାର ହାଉସ୍ ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ କମିଶନର ନିଜେ ଆସି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ସେପଟେ ସନ୍ଧ୍ୟାରେ ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳରେ ବିଏମ୍ସି କିଛି ବିଜେଡି ପୋଷ୍ଟର ମଧ୍ୟ ହଟାଇଛି।
ଜଣେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ହୋର୍ଡିଂକୁ ଭୁବନେଶ୍ୱର ସହରରେ ରାଜ୍ୟର ରାଜଧାନୀରୁ ଓହ୍ଲାଇବା ପାଇଁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ତା ଅତ୍ୟନ୍ତ ଭାବରେ ଦୁଃଖଦାୟକ, ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଯେଉଁ ପ୍ରତିଶ୍ରୁତି ପୋଲିସ କମିଶନର ଦେଇଛନ୍ତି, ତାକୁ ଯଦି କାର୍ଯ୍ୟକାରୀ ନହେବ, ଏ ଆନ୍ଦୋଳନକୁ ଆହୁରି ଘନୀଭୂତ କରାଯିବ, ଆହୁରି ଶାଣିତ କରାଯିବ।
ଆମର ଆଇନ ହିସାବରେ, ବଟ୍ ବାକି ସମୟରେ ଏଟାକୁ ଆଡ଼ଭର୍ଟାଇଜମେଣ୍ଟ ସାଇନ୍ ହିସାବରେ ଟ୍ରିଟମେଣ୍ଟ ହେଉଛି, ତ ସେମାନେ ନିଶ୍ଚୟ ପରମିସନ୍ ନେବାର କଥା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଯାହା ବି ଇନଷ୍ଟ୍ରକ୍ସନ୍ସ ଦେଇଛୁ, ଚାହେ ସେ ପଲିଟିକାଲ ପାର୍ଟିଜ ରିକ୍ୱାରମେଣ୍ଟରେ ହଉ କିମ୍ବା କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ରିକ୍ୱାରମେଣ୍ଟରେ ହଉ, ସେଟା ୟୁନିଫର୍ମଲି ଆପ୍ଲିକେବଲ୍ ହେବ। और କାଲି ବି ଆମେ ଇନଫ୍ୟାକ୍ଟ ଅଲଗା ପାର୍ଟି କାର ବି ବାହାର କରାହେଇଥିଲା, ଆଜି ବି କିଛି ଅଲଗା ପାର୍ଟିର ବି ବାହାର କରାହେଇଛି।
ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆଗକୁ ବଢ଼ାଇବା। ମ୍ୟାଗି ପରେ ଏବେ ମୃଦୁ ପାନୀୟରେ ସୀସା ଥିବା ନେଇ ଅଭିଯୋଗ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାରୁ ସାମ୍ପୁଲ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫୁଡ୍ ସେଫ୍ଟି କମିଶନର। ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାମ୍ପୁଲ ସଂଗ୍ରହ ନେଇ ଏଡିଏମ୍ଓ ଏବଂ ମ୍ୟୁନିସିପାଲିଟି ଫୁଡ୍ ସେଫ୍ଟି ଅଫିସରମାନଙ୍କୁ କୁହାଯାଇଛି। ସାମ୍ପୁଲ ପରୀକ୍ଷା ରିପୋର୍ଟ ତୁରନ୍ତ ଫୁଡ୍ ସେଫ୍ଟି କମିଶନରଙ୍କ କାର୍ଯ୍ୟାଳୟରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଭୁବନେଶ୍ୱରର 3ଟି ସ୍ଥାନରୁ ମୃଦୁ ପାନୀୟ ସାମ୍ପୁଲ ସଂଗ୍ରହ କରାଯାଇଛି। ଏକ ଜନସ୍ୱାସ୍ଥ୍ୟ ବିଭାଗ ଲ୍ୟାବ୍ରେ ପରୀକ୍ଷା ପାଇଁ ରଖାଯାଇଛି। ମୃଦୁ ପାନୀୟ ବା କୋଲ୍ଡଡ୍ରିଙ୍କ୍ସରେ ସୀସା ସମେତ 5ଟି ଧାତବ ପଦାର୍ଥ ରହୁଥିବା ନେଇ ରାଜ୍ୟସଭାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ତଥ୍ୟ ରଖିଥିଲେ।
ସେଇଟା ଆକ୍ଚୁଆଲି ଆମେ ସାମ୍ପୁଲ କଲେକ୍ସନ କଲା ପରେ ଆମେ ତାକୁ ଆମର ଯେଉଁ ପରୀକ୍ଷାଗାର ଅଛନ୍ତି ଷ୍ଟେଟ୍ର ଲାବୋରେଟୋରୀ, ସେଠିକି ଆମେ ପଠେଇ ଦେଉ। ସେଠି ଯେଉଁ ବିଜ୍ଞାନୀମାନେ ଅଛନ୍ତି ବା ଆମର ଫୁଡ ଆନାଲିଷ୍ଟ ଅଛନ୍ତି, ସିଏ ତାକୁ ପରୀକ୍ଷା କରିକି ହିଁ ରିପୋର୍ଟ ଦେଲେ ଜଣାପଡ଼ିବ କ'ଣ ଅଛି। ରିପୋର୍ଟ ଅନୁସାରେ ଦେଖନ୍ତୁ, ରିପୋର୍ଟ ଆସିଲା ପରେ ଯଦି ସେଥିରେ କୌଣସି ନିୟମ ବହିର୍ଭୂତ ଜିନିଷ କିଛି ବାହାରିଲା, ତେଣୁ ନିୟମ ଅନୁସାରେ ଯାହା ଅଛି ଆମର ଆମେ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ।
ଏବେ ଖବର କଂଗ୍ରେସ ଶିବିରରୁ। କଂଗ୍ରେସ ଘର ବଞ୍ଚାଇବାକୁ ପ୍ରଥମ ଥର ପାଇଁ ସୋସିଆଲ ମିଡିଆକୁ ଅସ୍ତ୍ର କଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। 19 ମିନିଟ୍ର ଭିଡିଓ ପୋଷ୍ଟ କରି ପ୍ରସାଦ ଦଳରେ ଥିବା କନ୍ଦଳ କଥାକୁ ସ୍ୱୀକାର କରିଥିଲେ ବି ଗଣମାଧ୍ୟମ ମୁଣ୍ଡରେ ଅଠା ବୋଳିଛନ୍ତି। କଳା ଟଙ୍କା ଓ ବିମୁଦ୍ରାକରଣରେ ମୋଦି ସରକାରଙ୍କ ଆଭିମୁଖ୍ୟକୁ ବି ନିନ୍ଦା କରିଛନ୍ତି। ଏପଟେ ବିମୁଦ୍ରାକରଣ ପଛରେ ସ୍କାମ୍ ଥିବାର ଅଭିଯୋଗ କରିବା ସହ କଂଗ୍ରେସ ଆସନ୍ତା 28 ତାରିଖରେ ସାରା ରାଜ୍ୟରେ ଜନ ଆକ୍ରୋଶ ସମାବେଶ କରିବାକୁ ନିଷ୍ପତ୍ତି ନେଇଛି।
କଂଗ୍ରେସର ଗୋଷ୍ଠୀ କନ୍ଦଳ ସମ୍ପର୍କରେ ମିଡିଆରେ ଯେତେ ଚର୍ଚ୍ଚା ହୁଏ, ଅନ୍ୟ ଦଳ କଥା ଯେମିତି ଜଣାପଡ଼େ ଚାପି ଦିଆଯାଉଛି। ଯେଉଁମାନଙ୍କ ପାଖରେ ପ୍ରଭାବ ଅଛି, ପରାକ୍ରମ ଅଛି, ଶାସନ ଅଛି ଯେଉଁମାନଙ୍କ ହାତରେ, ସେମାନେ ମିଡିଆକୁ ଡରେଇ ରଖିଛନ୍ତି ମଧ୍ୟ।
ଘର କଳି ଆଉ ଆଗକୁ ନ ବଢୁ, ସେଥିପାଇଁ ସୋସିଆଲ ମିଡିଆକୁ ପ୍ରସାଦଙ୍କ ଭରସା। କିଛି ମାସ ହେବ କଂଗ୍ରେସ କନ୍ଦଳ ଗଣମାଧ୍ୟମର ଶିରୋନାମାରେ ଥିବାରୁ ମନର ରୋଷକୁ ବ୍ୟକ୍ତ କରିବାକୁ ସୋସିଆଲ ମିଡିଆକୁ ମାଧ୍ୟମ କରିଛନ୍ତି ପ୍ରସାଦ। ପରାକ୍ରମୀ ଓ ପ୍ରଭାବଶାଳୀ ନେତାଙ୍କ ଚାପରେ ଗଣମାଧ୍ୟମ କେବଳ କଂଗ୍ରେସ କନ୍ଦଳ କଥା ଚର୍ଚ୍ଚା କରୁଛି ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି। ଅନ୍ୟ ଦଳରେ କନ୍ଦଳ ଥିଲେ ବି କାହିଁକି ଗଣମାଧ୍ୟମରେ ଆସୁନି ବୋଲି ପ୍ରଶ୍ନ କରିଛନ୍ତି ପ୍ରସାଦ। ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ 19 ମିନିଟର ଭିଡିଓ ପୋଷ୍ଟ କରିଛନ୍ତି।
ଓଡ଼ିଶା ମିଡିଆର ମାନ।
ତା ସହିତ ସାମ୍ବାଦିକ ସମ୍ମିଳନୀରେ ଦଳରେ ଥିବା କନ୍ଦଳକୁ ସମାଧାନ କରି ସମସ୍ତଙ୍କୁ ଏକାଠି ନେଇ କାମ କରିବେ ବୋଲି ପୁଣି ଦୋହରାଇଛନ୍ତି ପ୍ରସାଦ। ବିଧାୟକମାନେ କିନ୍ତୁ ପ୍ରସାଦଙ୍କ କଥା ଉପରେ ଭରସା କରିପାରୁନାହାନ୍ତି।
ଆମ ଦଳ ଭିତରର ଯେଉଁ କନ୍ଦଳରେ ମଧ୍ୟ ଦୋଷ ତ୍ରୁଟି ଅଛି, ଏ ପାଇଁ ମୁଁ ଦାୟୀ। ମୁଁ ସ୍ପଷ୍ଟ ଭାବରେ ଏକଥା କହିଛି। ଆପଣ ଯଦି ଦେଖିବେ ସେ ଭିଡ଼ିଓ କ୍ଲିପ୍, କେଉଁ ଦଳରେ ମତାନ୍ତର ନାହିଁ, ଆମ ଦଳରେ ଅଛି। ମୁଁ ସେ କଥା କହିଛି, ଏବେ ବି କହିଲାଣି, ଦୋହରେଇଲାଣି। କିନ୍ତୁ ସେ ଆମ ଘର ଭିତର କଥା, ଆମେ ତାକୁ ଘର ଭିତରେ ସମାଧାନ କରିବୁ।
କଂଗ୍ରେସ ଦଳରେ ବି ଫାଟ ଅଛି, କିଏ କହୁଛି କିଏ କହୁନି। ଯେହେତୁ ଆମେ ସ୍ପଷ୍ଟ କଥା କହୁଛୁ, ଏଆଇସିସିକି ମୁଁ ଅନୁରୋଧ କରୁଛି ସିଏ ଇଣ୍ଟରଫେୟାର କରନ୍ତୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଡାକିକି ଏକତ୍ରିତ ଭାବରେ ଏକତ୍ରରେ ଆଲୋଚନା କରି ତାକୁ ସମାଧାନ କରିବାଠୁ ସବୁଠୁ ଶ୍ରେୟସ୍କର।
ଏହି ଭିଡିଓରେ ସେ ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଉପରେ ବି ବର୍ଷିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କେନ୍ଦ୍ରର ଏହି ନିଷ୍ପତ୍ତି ବିରୋଧରେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। 28 ତାରିଖରେ ଦଳ ଜିଲ୍ଲା ଓ ବ୍ଲକରେ ଜନ ଆକ୍ରୋଶ ସମାବେଶ କରିବ। ମୋଦି ସରକାରଙ୍କ ନିଷ୍ପତ୍ତି ପଛରେ ବଡ଼ ଧରଣର ସ୍କାମ୍ ଥିବାର ଅଭିଯୋଗ କରିବା ସହ କେନ୍ଦ୍ର ସରକାରଙ୍କୁ 5ଟି ପ୍ରଶ୍ନ ପଚାରିଛନ୍ତି। ବିଜେପି ଏହାର ଜବାବ ରଖିଛି।
ଘୋଷଣା କରାଯିବା ପରେ 8 ତାରିଖ ଦିନ, ତାର ଠିକ୍ 6 ଦିନ ପରେ 6000 କୋଟି ଟଙ୍କା 63 ଜଣ ବଡ଼ ପୁଞ୍ଜିପତି, କୋଟିପତି, ଶିଳ୍ପପତିଙ୍କୁ ଛାଡ଼ କରିଛନ୍ତି। ସାଧାରଣ ଲୋକଙ୍କୁ ଭଲ ପାଇବା ଦେଶପ୍ରେମ ନା କୋଟିପତି ପୁଞ୍ଜିପତିଙ୍କୁ ଭଲ ପାଇବା ଦେଶପ୍ରେମ?
କଂଗ୍ରେସ କେବେ ବି ଭ୍ରଷ୍ଟାଚାରଙ୍କର ବିରୁଦ୍ଧରେ ଲଢ଼ି ନାହିଁ ଆଉ ଲଢ଼ି ପାରିବ ମଧ୍ୟ ନାହିଁ। ତେଣୁ ତାଙ୍କୁ ସଂରକ୍ଷଣ ଦେବା ପାଇଁ ସେ ଚେଷ୍ଟା କରୁଛି, କାହିଁକିନା ତାଙ୍କର ବି କଳା ଟଙ୍କା ଅଛି ବିଭିନ୍ନ ଜାଗାରେ, ତାକୁ ସେମାନେ ବଞ୍ଚେଇବା ପାଇଁ ଏଇଟା ଗୋଟେ ରଣନୀତି।
ଜନ ଆକ୍ରୋଶ ସମାବେଶ ଯୋଗୁଁ କଂଗ୍ରେସ 26 ତାରିଖରୁ କରିବାକୁ ଥିବା ପଞ୍ଚାୟତ ଟାସ୍କଫୋର୍ସ ସମ୍ମିଳନୀକୁ ଘୁଞ୍ଚାଇ ଦେଇଛି। ଡିସେମ୍ବର 2 ତାରିଖରୁ 3ଟି ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ଏହି ସମ୍ମିଳନୀ କରିବ ଦଳ। ତେବେ ପ୍ରଶ୍ନ, ପିସିସି ଓ ବିଧାୟକ ଦଳର ପୃଥକ ପୃଥକ ରଣନୀତି ଭିତରେ ଦଳର କର୍ମୀ ବି ଦିଭାଗ ହେବେନି ତ? ଆଉ ଏ ବିଭାଜନ ଭିତରେ ଦଳ କି ଯୁଦ୍ଧ ଲଢ଼ିବ? ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖବରକୁ ଆସିବା। ବିବାଦୀୟ ପୋଲାଭରମ ପ୍ରକଳ୍ପ ନିର୍ମାଣ କାମକୁ ତୁରନ୍ତ ବନ୍ଦ ପାଇଁ ଦାବି। କୋରାପୁଟ ଅନୁଷ୍ଠିତ ଜାତୀୟ ସମ୍ମିଳନୀରେ ଏହି ଦାବି କରିଛନ୍ତି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ବିସ୍ଥାପିତ। ଏହି ସମ୍ମିଳନୀରେ ପୋଲାଭରମ ଦ୍ୱାରା ପ୍ରଭାବିତ ହେବାକୁ ଥିବା 4ଟି ରାଜ୍ୟର ପ୍ରତିନିଧି ଯୋଗ ଦେଇଥିଲେ। ଏପଟେ ବିଜେଡି କହିଛି, ଆମେ ବିସ୍ଥାପିତଙ୍କ ସହିତ ଅଛୁ।
ଗୋଟିଏ ପଟେ ଜୋରସୋରରେ ଆଗେଇ ଚାଲିଛି ପୋଲାଭରମ ପ୍ରକଳ୍ପ। ଡେଡଲାଇନ୍ ରହିଛି 2018। ଆଉ ଏପଟେ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ଚାରି ରାଜ୍ୟର ପ୍ରତିନିଧିଙ୍କ ସମ୍ମିଳନୀ। କୋରାପୁଟରେ ଅନୁଷ୍ଠିତ ଜାତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାର ପ୍ରତିନିଧି। ପ୍ରକଳ୍ପ ହେଲେ ଚାରି ରାଜ୍ୟର ପ୍ରାୟ 4 ଲକ୍ଷ ଲୋକେ ବିସ୍ଥାପିତ ହେବେ। ଏହାଦ୍ୱାରା ଓଡ଼ିଶାର ପଡ଼ିଆ, କାଲିମେଳା, କୋରକୁଣ୍ଡା ଓ ମାଥିଲି ବ୍ଲକର ଶତାଧିକ ଗାଁ ପ୍ରଭାବିତ ହେବ ବୋଲି ମତ ପ୍ରକାଶ ପାଇଛି। ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବା ସହ ପ୍ରକଳ୍ପ ଅଞ୍ଚଳର ସଠିକ୍ ଭାବେ ସର୍ଭେ ପାଇଁ ଦାବି ହୋଇଛି।
ପୋଲାଭରମ ପ୍ରୋଜେକ୍ଟ ପ୍ରକୃତରେ ଚାଷୀଙ୍କ ପାଇଁ ମଧ୍ୟ ନୁହଁ, କେବଳ କମ୍ପାନୀମାନଙ୍କ ପାଇଁ। ତେଣୁ ପୋଲାଭରମ ପ୍ରୋଜେକ୍ଟ ଭାରତବର୍ଷକୁ ଆବଶ୍ୟକତା ନାହିଁ ଦେଶ ପାଇଁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଇଏ ତିନିଟା ଯାକ ମିଶିକିରି ବିସ୍ଥାପିତ ମାନଙ୍କର ଅଧିକାର ପାଇଁ ଇଏ ଲଢ଼େଇ ଚାଲୁ ରହିବ।
आदिवासी को डुबा के ये बन रहा, आदिवासी के ऊपर हमला कर रहे हैं। और अभी सुप्रीम कोर्ट में केस चल रहा, साथ ही साथ हमारा जनता में अभी ये आंदोलन करना चाहिए, जहां तक हुए तो वहां तक आखिरी तक हम लड़ना चाहते हैं।
ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି, ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର 25ଟି ଗାଁ, 7600 ହେକ୍ଟର ଜମି ଓ 6800 ଆଦିବାସୀ ପ୍ରଭାବିତ ହେବେ। ସେପଟେ ଆନ୍ଧ୍ର ସରକାରଙ୍କ ତଥ୍ୟ ଆଧାରରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ପ୍ରକଳ୍ପ ହେଲେ ବାର୍ଷିକ 142 ମିଲିୟନ କ୍ୟୁବିକ୍ ମିଟର ପାଣି ଓଡ଼ିଶାକୁ ମିଳିବ, ଯାହାଦ୍ୱାରା 30,000 ହେକ୍ଟର ଅଞ୍ଚଳ ଜଳସେଚିତ ହୋଇପାରିବ କିମ୍ବା ଆବଶ୍ୟକ ହେଉଥିବା 30 ଲକ୍ଷ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇପାରିବ। ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ବିଜେଡି କହିଛି, ଆମେ ବିସ୍ଥାପିତଙ୍କ ସହ ଅଛୁ।
ନିଶ୍ଚିତ ଭାବରେ ସେ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନେ ଆଦିବାସୀ ଭାଇ ଭଉଣୀମାନେ, ଆମେ ତାଙ୍କ ସହିତ ଅଛୁ। ତାଙ୍କରି ପାଇଁ ହିଁ, ତାଙ୍କରି ସ୍ୱାର୍ଥ ପାଇଁ ଓଡ଼ିଶା ଏ ଲଢ଼େଇ ଜାରି ରଖିଛି। ରାଜ୍ୟ ସରକାରଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ତାଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ଯେଉଁ ପର୍ଯ୍ୟନ୍ତ ଯିବା କଥା ରାଜ୍ୟ ସରକାର ଯିବେ, ବିଜୁ ଜନତା ଦଳ ଯିବ।
ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପର ମାନ୍ୟତା ପ୍ରଦାନ କରିଛନ୍ତି ଆଉ ସମସ୍ତ ଅର୍ଥ ପ୍ରଦାନ ପାଇଁ ଘୋଷଣା ବି କରିସାରିଛନ୍ତି। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୀରଜ ଶତପଥୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।